ଭୀମସେନ ରାଉତ। କାଲି ରାତିରେ ଗୋଟେ କୋଇଲା ବୋଝେଇ ଗାଡ଼ି ଆସି ତାକୁ ତିହିଡ଼ି ପୋଲିସ ବାଲା ଗୋଡ଼େଇଥିବାରୁ ପଛରୁ ଦୋକାନକୁ ଏକଦମ ଏମିତି ଠେସି ଦେଇଛି ମୋର, ଯାହାକି ଫଳରେ କି ସେ ଦୋକାନଟା ନଷ୍ଟ ହେଇଯାଇଛି। ଆଉ ତାର ଜିନିଷପତ୍ର ସବୁ ଆଉ ଅନ୍ୟାନ୍ୟ ମେଣ୍ଟେନାନ୍ସ ସବୁ ସେ ଆଉ କିଛି ନାହିଁ। ମୁଁ ଏଇ ସାଥେ ଦୋକାନ ମୋର ପୁରା ମୋର ତା ଦେହରେ ଦାନା କରି ଖାଉଥିଲି। ମୁଁ ତା ଦେହରେ ସବୁ ବହୁତ ଦିନରୁ ମୁଁ ବସିଥିଲି। ଦାବି କରୁଛି ମୋର ଏଇ ପ୍ରେଜେଣ୍ଟ ମୋର ଡେଲି ଦିନ ମଜୁରିଆ ଭଳିଆ ଡେଲି ମୁଁ ଦୋକାନ କଲେ ମୁଁ କିଛି ଇନକମ୍ କରି ମୋ ସଂସାର ପୋଷେ। ସେ ଗାଡ଼ି ଆମର ଏଇ ବିନ୍ଧାଗା ସନ୍ଥପୁରା ଗାଡ଼ି, ଆଉ ମାଲି ଡ୍ରାଇଭର ବି ସେଇଠିକିଆର, ଆଉ ଏଇ ସବୁ ୟାରି ଭିତରେ। ଆଉ ମୁଁ ଚାହୁଁଛି କେମିତି ଆପଣଙ୍କ ଦ୍ୱାରା କେମିତି ତାଙ୍କୁ ଏଠି କ୍ଷତିପୂରଣ କେମିତି କ'ଣ ହେଇପାରିବ।